ଭୁବନେଶ୍ୱର ଆଇଏଚ୍ସିଏଲ୍ ପକ୍ଷରୁ ଭାରତ ଏକ ସାଥ 2026 ୱାକାଥନ୍ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଏସିଆର ସର୍ବବୃହତ ଆତିଥ୍ୟ ପ୍ରତିଷ୍ଠାନ ଏବଂ ଟାଟା ଗ୍ରୁପର ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ ଲିମିଟେଡ୍ ଅର୍ଥାତ୍ ଆଇଏଚ୍ସିଏଲ୍ ଏହାର ବାର୍ଷିକ ବିଶ୍ୱସ୍ତରୀୟ ପ୍ରୟାସ ଭାରତ ଏକ ସାଥ ମାଧ୍ୟମରେ କର୍ପୋରେଟ୍ ସାମାଜିକ ଦାୟିତ୍ୱ ମାଧ୍ୟମରେ ଏକ ବିଶାଳ ୱାକାଥନ୍ର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ସମ୍ପ୍ରଦାୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱବ୍ୟାପୀ ଆଇଏଚ୍ସିଏଲ୍ କର୍ମଚାରୀମାନଙ୍କୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମ କରାଯାଇଛି। ହୋଟେଲ ତାଜ, ସେଲେକ୍ସନ୍, ଭିଭାନ୍ତା ଏବଂ ଜିଞ୍ଜର ଭଳି ବ୍ରାଣ୍ଡ ସମେତ ବିଶ୍ୱବ୍ୟାପୀ 615ରୁ ଅଧିକ ହୋଟେଲ ସହିତ ଆଇଏଚ୍ସିଏଲ୍ର ସହଭାଗିତାରେ ସାମାଜିକ ପରିବର୍ତ୍ତନକୁ ସହଜ କରିବା ପାଇଁ ଏହି ଶିଳ୍ପ ଏପରି ପ୍ରୟାସର ନେତୃତ୍ୱ ନେଇ ଚାଲିଛି। ଭାରତ ଏକ ସାଥ ତାଜନେସ୍ର ଆତ୍ମାକୁ ପ୍ରତିପାଦନ କରେ, ଯାହା କର୍ମଚାରୀମାନଙ୍କୁ ସମାଜ ସେବାରେ ଏକତା ପାଇବାକୁ ଉତ୍ସାହିତ କରେ। ଏହି ପ୍ରୟାସ 26/11 ମୁମ୍ବାଇ ଆକ୍ରମଣ ସମୟରେ ପ୍ରତିଷ୍ଠିତ ତାଜ ପବ୍ଲିକ ସର୍ଭିସ ୱେଲଫେୟାର ଟ୍ରଷ୍ଟ ଅର୍ଥାତ୍ ଟିପିଏସ୍ଡବ୍ଲ୍ୟୁଟିର ଉଦ୍ଦେଶ୍ୟ ସହିତ ଜଡ଼ିତ। ଟିପିଏସ୍ଡବ୍ଲ୍ୟୁଟି ସେବେଠାରୁ ଆତଙ୍କବାଦ ଦ୍ୱାରା ପୀଡ଼ିତଙ୍କୁ ସହାୟତା କରିବା, ସେନାରେ ଆହତ ଏବଂ ବିଶେଷ ଭାବରେ ସକ୍ଷମ କର୍ମଚାରୀମାନଙ୍କୁ ସହାୟତା କରିବା, ଆଇନ ପ୍ରବର୍ତ୍ତନ ଏବଂ ସ୍ୱାସ୍ଥ୍ୟସେବା ବୃତ୍ତିଗତମାନଙ୍କୁ ସଶକ୍ତ କରିବା ଏବଂ ସାରା ଭାରତରେ ବିପର୍ଯ୍ୟୟ ସହାୟତା ପ୍ରଦାନ କରିବା ପାଇଁ ଏହାର ପରିସରକୁ ବିସ୍ତାର କରିଛି। ତାଜ ହୋଟେଲ ଆକ୍ରମଣ ଦ୍ୱାରା ପ୍ରଭାବିତ ପରିବାର ପାଇଁ ଦୀର୍ଘକାଳୀନ ସହାୟତା, ସେନା କର୍ମଚାରୀଙ୍କ ପାଇଁ ପୁନର୍ବାସ କାର୍ଯ୍ୟକ୍ରମ ଏବଂ ବ୍ୟାପକ କ୍ଷୟକ୍ଷତିର ଭରଣା ପାଇଁ ଅନ୍ତର୍ଭୁକ୍ତ। ଆତଙ୍କବାଦୀ ଆକ୍ରମଣ ପୀଡ଼ିତଙ୍କ ପାଇଁ ଚିକିତ୍ସା ସହାୟତା, ଆର୍ଥିକ ସହାୟତା, ଶିକ୍ଷାଗତ ସହାୟତା ଏବଂ ଦକ୍ଷତା ବିକାଶ ପ୍ରଦାନ କରିବା। ଆଇଏଚ୍ସିଏଲ୍ର ଭାରତ ଏକ ସାଥ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଭାବରେ ରହିଛି, ଯାହା ବ୍ୟକ୍ତିମାନଙ୍କୁ ଏକତ୍ର କରେ, ମାନବତାକୁ ପାଳନ କରେ ଏବଂ ଟାଟା ଗ୍ରୁପର ସାମାଜିକ ଦାୟିତ୍ୱର ସ୍ଥାୟୀ ଐତିହ୍ୟକୁ ବଜାୟ ରଖେ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।